ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଜ୍ରପାତ ରୋକିବ ତାଳ ଗଛ। ବଜ୍ରପାତ ଜନିତ କ୍ଷୟକ୍ଷତି ରୋକିବା ପାଇଁ ରୋପଣ କରାଯିବ ଓଡ଼ିଶାରେ 19 ଲକ୍ଷ ତାଳ ଗଛ। ଏଥିପାଇଁ ଓଡ଼ିଶା ସରକାର 7 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। କାରଣ ବଜ୍ରପାତ କାରଣରୁ ଓଡ଼ିଶାର ଅନେକ ଲୋକଙ୍କ ଜୀବନ ଯାଉଛି। ବଜ୍ରପାତକୁ ରୋକିବା ପାଇଁ ଏବେ ସାରା ଓଡ଼ିଶାରେ ତାଳ ଗଛ ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ସୀମାର 5 କିଲୋମିଟର ଅବଧି ମଧ୍ୟରେ ବାଣ ବିକ୍ରି ଓ ଫୁଟାଇବା ନିଷେଧ କଲା ପ୍ରଶାସନ। ସୁରକ୍ଷା ବଳ ପ୍ରତି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାରୁ ଏହି କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଆଜିଠାରୁ ଭାରତ ପାକିସ୍ତାନ ସୀମାର 5 କିଲୋମିଟର ମଧ୍ୟରେ କୌଣସି ବାଣ ଫୁଟିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ନିର୍ବାଚନ ରାଲିକୁ ଆସିଥିବା କୁନି ଝିଅକୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାତରେ ଫଟୋଚିତ୍ର ଧରି ଦୀର୍ଘ ସମୟ ଯାଏ ଛିଡ଼ା ହୋଇଥିବା ଝିଅ ଉପରେ ପ୍ରଧାନମନ୍ତ୍ରୀଙ୍କ ନଜର ପଡ଼ିବା ପରେ ସେ ତାକୁ ପ୍ରଶଂସା କରିଥିଲେ। ଏଥିସହ ଚିଠି ଲେଖିବେ ବୋଲି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦୁଇ ଖଣ୍ଡ ରୁଟିରେ ଜୀବନ କାଟୁଛନ୍ତି ଗାଜାବାସୀ, ପିଇବାକୁ ମିଳୁନି ପାଣି। ସେପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଦୀର୍ଘ ଦିନ ହେଲାଣି ଯୁଦ୍ଧ ଜାରି ରହିଛି। ଯୁଦ୍ଧର ଭୟାବହତା ମଧ୍ୟରେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଗାଜାବାସୀ। କାରଣ ଇସ୍ରାଏଲ ଗାଜାକୁ ମାନବୀୟ ସହାୟତା ବନ୍ଦ କରିଦେଇଥିବାରୁ ପରିସ୍ଥିତି ଭୟଙ୍କର ହୋଇଛି। ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ। ଗାଜାରେ ହାରାହାରି ଲୋକମାନେ ଦିନକୁ ମାତ୍ର ଦୁଇଟି ରୁଟି ଖାଇ ଜୀବନ କାଟୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଦୀପାବଳି, ଏବେ ଟ୍ରେନରେ ଅତସବାଜି ନେଇପାରିବେନି ଆପଣ। ଟ୍ରେନ ଯାତ୍ରା ସମୟରେ ଦହନଶୀଳ ପଦାର୍ଥ ଯଥା ଫଟକା, ଗ୍ୟାସ୍ ସିଲିଣ୍ଡର, ଏସିଡ୍, ପେଟ୍ରୋଲ, କିରୋସିନ ଇତ୍ୟାଦି ଜ୍ୱଳନ୍ତ ତଥା ବିସ୍ଫୋରକ ଜିନିଷ ଆପଣ ନେଇପାରିବେନି। ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଦୀପାବଳି ଆସୁଥିବାରୁ ଏବେ କୌଣସି ଯାତ୍ରୀ ଫଟକା, ଗ୍ୟାସ୍ ସିଲିଣ୍ଡର, ଏସିଡ୍, ପେଟ୍ରୋଲ କିମ୍ବା କିରାସିନି ଟ୍ରେନରେ ନେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଜି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଛତିଶଗଡ଼ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଛତିଶଗଡ଼ରେ ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ବଡ଼ ରାଲି କରିବେ ଛତିଶଗଡ଼ରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6 ତାରିଖରୁ ବିକ୍ରି ହେବ ନିର୍ବାଚନୀ ବଣ୍ଡ। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ମିଳିବ। ସେପଟେ ଦେଶର ପାଞ୍ଚଟି ରାଜ୍ୟରେ ଏବେ ବିଧାନସଭା ନିର୍ବାଚନ ଚଳିତ ମାସରେ ହେଉଥିବା ବେଳେ କେନ୍ଦ୍ର ସରକାର ଆଜି ଆସନ୍ତା 6 ତାରିଖରୁ ନିର୍ବାଚନୀ ବଣ୍ଡ ଜାରି କରିବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଦଶମ ଶ୍ରେଣୀ ଓ ଆଇଟିଆଇ ସାର୍ଟିଫିକେଟ୍ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ରେଳବାଇରେ ଚାକିରି କରିବା ପାଇଁ ମିଳିବ ସୁବର୍ଣ୍ଣ ସୁଯୋଗ। ରେଲୱେ ପକ୍ଷରୁ ଏବେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 374ଟି ପଦବୀରେ ନିଯୁକ୍ତି ଦିଆଯିବ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 25 ରହିଥିବାର ଖବର ମିଳିଛି। ବୟସ 15ରୁ 24 ହୋଇଥିଲେ, ଦଶମ କିମ୍ବା ଆଇଟିଆଇ ପାସ୍ କରିଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେଲେ ଦୀପାବଳି ଭେଟି, 5 ବର୍ଷ ଯାଏଁ ମିଳିବ ମାଗଣା ରାସନ ଚାଉଳ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 80 କୋଟି ଗରିବ ଲୋକଙ୍କୁ ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ଆଗକୁ ଦୀପାବଳି ଗୋଟିଏ ସପ୍ତାହ ବାକି ଥିବାବେଳେ ଯୋଜନାରେ ସମ୍ପ୍ରସାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ 80 କୋଟି ଲୋକଙ୍କୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ରାସନ ଚାଉଳ ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବୋଲି ଖବର ମିଳିଛି, ଯାହା ଓଡ଼ିଶାଠୁ ଆରମ୍ଭ କରି ଦେଶର ଲୋକଙ୍କ ପାଇଁ ଦୀପାବଳି ଭେଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କରିଛନ୍ତି ଓଡ଼ିଶା ସରକାର। ମୟୂରଭଞ୍ଜ ଏସ୍ପି ତଥା 2011 ବ୍ୟାଚର ଆଇପିଏସ୍ ଅଫିସର ବି ଗଙ୍ଗାଧରକୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବାର ଖବର ମିଳିଛି। ତାଙ୍କ ସ୍ଥାନରେ ଆଇପିଏସ୍ ଅଫିସର ଏସ୍ ସୁଶ୍ରୀଙ୍କୁ ଅବସ୍ଥାପିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 600ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ସେପଟେ ଏସବୁ ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 10 ତାରିଖ ରହିଥିବାର ଖବର ମିଳିଛି। ଆପଣ ଅଧିକ ଜାଣିବା ପାଇଁ ଏହି ମୋବାଇଲ ନମ୍ବରରେ ମଧ୍ୟ କଲ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ଖାତାରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଛାତ୍ର। ଶିକ୍ଷକ ନଥିବା ବେଳେ କେମିତି ପାଠ ପଢ଼ିବୁ ବୋଲି ଉତ୍ତର ଖାତାରେ ଲେଖିଲେ ନବମ ଶ୍ରେଣୀ ଛାତ୍ର। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏହାର ଉତ୍ତର ଖାତା। ଯାଜପୁର ଅଡ଼ଙ୍ଗସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ବଡ଼ ଲିଗ୍କୁ ଟକ୍କର ଦେବ ଆଇପିଏଲ୍, ନିବେଶ କରିବା ପାଇଁ ସାଉଦି ଆରବ ଆଗ୍ରହୀ ରହିଛି। ଆଇପିଏଲ୍ ଅଂଶଧନ ଉପରେ ସାଉଦି ଆରବର ନଜର। ଫୁଟବଲ, ଗଲ୍ଫ ପରେ ସାଉଦି ଆରବର ନଜର ଏବେ କ୍ରିକେଟ ଉପରେ ରହିଛି। ଇଣ୍ଡିଆନ ପ୍ରିମିୟର ଲିଗ୍ରେ ନିବେଶ କରିବା ପାଇଁ ସାଉଦି ଆରବ ଏବେ ଆଗ୍ରହ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ ନେଇ ରହିଥିବା ସମସ୍ୟା ଦୂର କରିବା ପାଇଁ ନବୀନ ପଟ୍ଟନାୟକ ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମରେ ସଂଶୋଧନ କରାଯିବ। ସେପଟେ ଜଣେ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ଅଧିକାର ମିଳିବ, ମାତ୍ର ଜମିର କିସମ ପରିବର୍ତ୍ତନ ହେବ ନାହିଁ। ଏହା ସହିତ ଏହା ଦାଖଲ ଖାରଜ ହୋଇପାରିବ ନାହିଁ ବୋଲି ନୂଆ ନିୟମ ଜାରି କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ସରକାରୀ ଖାତାରୁ ପ୍ରଦାନ କରାଯାଇଥିବା ଜମିର ପରିମାଣ କଟାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ପରେ ଓଡ଼ିଶାକୁ ପ୍ରବେଶ କରିବ ଥଣ୍ଡା ପବନ। ରାତିରେ ଥଣ୍ଡା, ଦିନରେ ଏବେ ପ୍ରବଳ ଗରମ ହେଉଛି। ସ୍ୱାଭାବିକ ଠାରୁ 4 ଡିଗ୍ରୀ ଉପରେ ପାରଦ ରହିଛି। ଆସନ୍ତା 2 ଦିନ ପରେ ଓଡ଼ିଶାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ମଶା ଚିନ୍ତା ବଢ଼ିଲା, ସବୁ ସିଡିଏମ୍କୁ ସ୍ୱାସ୍ଥ୍ୟ ବିଭାଗର ପତ୍ର। ସେପଟେ ରାଜ୍ୟରେ ଗତ କିଛି ମାସ ହେବ ମ୍ୟାଲେରିଆ, ଡେଙ୍ଗୁ ଇତ୍ୟାଦି ରୋଗ ବ୍ୟାପୁଥିବାରୁ ସ୍ୱାସ୍ଥ୍ୟାନୁଷ୍ଠାନର ଭିତର ଓ ବାହାର ପରିସରକୁ ମଶାମୁକ୍ତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବେ ଜୋରଦାର ଦେଇଥିବାର ଖବର ମିଳିଛି। ଏବେ ସବୁ ହସ୍ପିଟାଲର ଚେକିଂ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସ୍ୱତନ୍ତ୍ର ଅତିଥି ଭବନ ନିର୍ମାଣ ଚାଲିଛି। ଏଥିପାଇଁ ଖର୍ଚ୍ଚ କରିବେ କେନ୍ଦ୍ର ସରକାର 11 କୋଟି 19 ଲକ୍ଷ ଟଙ୍କା ବୋଲି ଖବର ମିଳିଛି। ରାଇରଙ୍ଗପୁର ଆସିବା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅତିଥି ଭବନରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ଇକୋ ରିସର୍ଟ କରିବ ଆନ୍ଧ୍ରପ୍ରଦେଶ। ଫଗୁସନେରୀ ଫାଟିସନେରୀ ମଧ୍ୟରେ ସର୍ଭେ ସରିଲା। ଗୋଟିଏ ପଟେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ବିଭିନ୍ନ ପ୍ରକାର ଯୋଜନା କରୁଛି। କେତେବେଳେ କୋଟିଆ ଭିତରେ ରାସ୍ତା ନିର୍ମାଣ କରୁଛି ତ କେତେବେଳେ କୋଟିଆବାସୀଙ୍କୁ ମାଗଣା ଚାଉଳ ଗହମ ଯୋଗାଉଛି। ଏବେ କୋଟିଆରେ ଇକୋ ରିସର୍ଟ କରିବ ଆନ୍ଧ୍ର ବୋଲି ସର୍ଭେ କାମ ଶେଷ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ଖାଲି ହୋଇଯିବ ସବୁ ଟଙ୍କା। ଓଡ଼ିଶାରେ ବଢ଼ିବାରେ ଲାଗିଛି ସାଇବର ଠକଙ୍କ ପ୍ରାଦୁର୍ଭାବ। ଗୋଟିଏ ପଟେ ଗରିବ ଲୋକମାନେ ବର୍ଷ ବର୍ଷ ଧରି ଧାନଠୁ ଆରମ୍ଭ କରି ବିଭିନ୍ନ ଚାଷ କରି ଟଙ୍କା ରଖୁଛନ୍ତି, କିନ୍ତୁ ସାଇବର ଠକମାନେ କିଛି କ୍ଷଣିକ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେଉଛନ୍ତି। ସାଇବର ଲୁଟେରାମାନେ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଅନ୍ୟାନ୍ୟ ଲିଙ୍କ ପଠାଉଛନ୍ତି, ଯାହା ଚାଷୀ ଭାଇମାନେ କିଛି ଲୋଭନୀୟ ଅଫର ଭାବି ସେହି ଲିଙ୍କରେ କ୍ଲିକ୍ କରିବାରୁ ଲୋକଙ୍କର ବ୍ୟାଙ୍କ ଖାତାରୁ ଟଙ୍କା କଟିଯାଉଛି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି ହ୍ୱାଟ୍ସଆପରେ, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଆଗକୁ ଦୀପାବଳି ଆସୁଥିବାରୁ ସାଇବର ଠକମାନେ ଦୀପାବଳି ବୋନସ୍, ଦୀପାବଳି ଅଫର ହିସାବରେ ଲୋକଙ୍କୁ କଲ୍ କରୁଛନ୍ତି ଏବଂ ସେମାନଙ୍କ ନାଁରେ ବୋନସ୍ ମିଳିବ ବୋଲି କହୁଛନ୍ତି, ସେମାନଙ୍କୁ ଉପହାର ଦିଆଯିବ। ତେଣୁ ବ୍ୟାଙ୍କ ଡିଟେଲ୍ସ ମାଗୁଛନ୍ତି। ତେଣୁ ଆପଣ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଭିତରୁ 10 କ୍ୱିଣ୍ଟାଲ ଚାଉଳ ଓ କାଠ ଗାୟବ, ଥାନାରେ ଅଭିଯୋଗ ହେଲା। ସେପଟେ ନୀଳଗିରି ବ୍ଲକ ଅଧୀନ ଚତର ଅଞ୍ଚଳରେ ଥିବା ଉମା ଅର୍ଜୁନ ବାଳିକା ଉଚ୍ଚ ବିଦ୍ୟାଳୟ ଭିତରୁ 10 କ୍ୱିଣ୍ଟାଲ ଚାଉଳ ଓ ଜାଳେଣୀ କାଠ ଚୋରି ହୋଇଥିବାର ଅଭିଯୋଗ ହୋଇଛି। 30 ତାରିଖରେ ଛୁଟି ଖୋଲିବା ପରେ ବିଦ୍ୟାଳୟରେ କାଠ ଏବଂ ଚାଉଳ ନଥିଲା, ତେଣୁ ଥାନାରେ ଅଭିଯୋଗ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ପାଇଁ ଅଡୁଆରେ ଅସଲି ଚାଷୀ। 50,559ରୁ 43,000 ଜମିରେ ହୋଇନି ଚାଷ। ସେପଟେ ମାଳ ମାଳ ନକଲି ଚାଷୀ ଚାଷ ନ କରି ପଡ଼ିଆ ଜମି ଦେଖାଇ ଧାନ ବିକିବା ପାଇଁ ନକଲି ଚାଷୀ ସାଜି ପଞ୍ଜୀକରଣ କରାଉଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲାର 50,559ଟି ପଞ୍ଜୀକୃତ ଜମି ସନ୍ଦେହ ଘେରକୁ ଆସିଛି। 50,559ଟି ଜମିରୁ 43,000 ଜମି ଏବେ ପଡ଼ିଆ ପଡ଼ିଥିବାର ଖବର ମିଳିଛି। ଏହି ଖବର, ମେଘାଳୟରେ ଓଡ଼ିଆ ଯବାନ ଶହୀଦ ହେଲେ। ସେପଟେ ଦେଶ ସେବା କରି ଶେଷରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ପ୍ରତାପ ରଞ୍ଜନ ପରିଡ଼ା। ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଖାତକୁ ଖସି ପଡ଼ିଥିଲେ। ପରେ ତାକୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ନିଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।